ଆଜ୍ଞା, କେମିତି ସୁରକ୍ଷିତ ହେବେନି? ଆମେ ବା ରାଜନୈତିକ ଦଳର ଚାଟୁକାର, ଆମେ ରାଜନୈତିକଙ୍କ ପାଖରେ ବିକ୍ରି। ହଁ, ଆମେ ଆଜି ଏ ଦଳ ଆମକୁ କିଛି ଦେଲା, ସେ ଦଳ କିଛି ଦେଲା, ଆମେ ସେମାନଙ୍କ ପାଖରେ ବିକ୍ରି ହେଇଯାଉଛେ। ଆମେ ସୁରକ୍ଷିତ କେମିତି ରହିବା? ହଁ, ବିଧାୟକ ଇଏ ବିଧାୟକ ସପକ୍ଷେ କହିବା, ସେ ବିଧାୟକ ସପକ୍ଷ। ଆମ ସାମ୍ବାଦିକ ଧର୍ମ ଆମେ ପାଳନ କରୁଛେ। ଆଉ କହିଲେ ଯେ ଆମେ ସାମ୍ବାଦିକ ଧର୍ମ ପାଳନ କରିଥାନ୍ତେ, ଆମେ କାହିଁ ଆମ ଯଦି ଠିକ୍ ନ୍ୟାୟରେ ଥାନ୍ତେ, ଆମ ଉପରେ କିଏ ଆକ୍ରମଣ କରିବ? ଆମ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି। ଆମେ ଚାହିଁଲେ ଆମେ ତାଙ୍କୁ ଆଟାକ୍ କରିବା, ସେ କ'ଣ ଆମ ଆଟାକ୍ କରିବେ?
କିନ୍ତୁ ଚ୍ୟାନେଲର ମାଲିକ କି ଖବରକାଗଜର ମାଲିକମାନେ ପଇସା ନେଇକି ତାଙ୍କର ଯେଉଁ କାରବାର କରନ୍ତି,
ନିଶ୍ଚିନ୍ତ। ଆଜିକା ଡେଟ୍ରେ ବଡ଼ ବଡ଼ ଗଣମାଧ୍ୟମ, ମୁଁ ଦାବି ସହ କହିବି, ଓଡ଼ିଶାରେ ଛଅଟି ଗଣମାଧ୍ୟମ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଖରେ ମାସିକିଆ ଚାନ୍ଦା ନେଉଛନ୍ତି ଏବଂ ମାସିକିଆ ଟଙ୍କା ନେଇକି ସେମାନେ ସଂସ୍ଥା ଚଲାଉଛନ୍ତି। ଓପନ୍ ଚ୍ୟାଲେଞ୍ଜ କରି କହିବି। ଆଉ କିଛିଟା ଡିଜିଟାଲ ମିଡ଼ିଆରେ ଯେଉଁ କହୁଛନ୍ତି ଆମେ ବଡ଼ ବଡ଼ ସାମ୍ବାଦିକ କହୁଛନ୍ତି, ଆମେ ଗପୁଛନ୍ତି, ସେ ବା ବିକା ହେଉଛନ୍ତି ଗୋଟେ ଗୋଟେ ବିଧାୟକଙ୍କ ପାଖରେ, ବିଧାୟକଙ୍କ ଜୋତା ସଫା କରୁଛନ୍ତି। ଆଜି ରାଜ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ଅଷ୍ଟମ ବର୍ଷରେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରୁଛି। ଆଜି ଆମେ ଏହି କାର୍ଯ୍ୟକ୍ରମ ଅବସରରେ ଓଡ଼ିଶାର ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଯେଉଁମାନେ ଓଡ଼ିଶା ପାଇଁ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ କିଛି କାର୍ଯ୍ୟ କରିଛନ୍ତି, ଉଲ୍ଲେଖନୀୟ ଅବଦାନ ରହିଛି ସମାଜ ପ୍ରତି, ସେମାନଙ୍କୁ ଆଜି ସମ୍ମାନିତ କରୁଛୁ। ଏବଂ ରାଜ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ଯେଉଁ ସ୍ୱର ନେଇକି ଦୀର୍ଘ 8 ବର୍ଷ ଧରି ଗଣମାଧ୍ୟମ ଜଗତରେ ପ୍ରବେଶ କରିଥିଲା, ସେଇ ସ୍ୱର, ସେଇ ଲକ୍ଷ୍ୟ ନେଇ ଆଗାମୀ ଦିନରେ କେମିତି ଯିବ। ବର୍ତ୍ତମାନ ସୁଦ୍ଧା ରାଜ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ତିନୋଟି ସଂସ୍ଥା ଅଛି: ରାଜ ମିଡ଼ିଆ ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଏବଂ ଓଡ଼ିଆ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍, ସୁବ୍ରହ୍ମ ସାପ୍ତାହିକ ସମ୍ବାଦପତ୍ର ଏବଂ PS news Bharat national news channel, ଯାହାକି ଆମର ଆନ୍ଧ୍ରରେ ଏବଂ କର୍ଣ୍ଣାଟକରେ ଦୁଇଟି ଷ୍ଟେଟ୍ରେ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର PS news Bharat satellite ପୋଜିସନରେ ଆସିବାକୁ ଯାଉଛି। ଏହି ଲକ୍ଷ୍ୟ ନେଇକରି ଆମେ ସଂସ୍ଥାକୁ ଚଲେଇଛୁ ଏବଂ ଆଗାମୀ ଦିନରେ ଯେଉଁ ସାଧାରଣ ଲୋକଙ୍କ ସ୍ୱର ନେଇ ସ୍ଥାନିତ କରୁଛୁ, ସେଭଳି ଭାବରେ ଗଣମାଧ୍ୟମ ହିସାବରେ ଆମେ ଦାୟିତ୍ୱ ପ୍ରଦାନ କରିବୁ।
ତ ସାମ୍ବାଦିକ କ୍ଷେତ୍ରରେ ସାମ୍ବାଦିକ ଆଜିକା ଡେଟ୍ରେ ସୁରକ୍ଷିତ ନୁହନ୍ତି କି ତାଙ୍କ ପାଇଁ କୌଣସି ଆଇନ ପ୍ରଣୟନ ହେଉନି, ସେ ନେଇ କ'ଣ କହିବେ?
ଆଜ୍ଞା, କେମିତି ସୁରକ୍ଷିତ ହେବେନି? ଆମେ ବା ରାଜନୈତିକ ଦଳର ଚାଟୁକାର, ଆମେ ରାଜନୈତିକଙ୍କ ପାଖରେ ବିକ୍ରି। ହଁ, ଆମେ ଆଜି ଏ ଦଳ ଆମକୁ କିଛି ଦେଲା, ସେ ଦଳ କିଛି ଦେଲା, ଆମେ ସେମାନଙ୍କ ପାଖରେ ବିକ୍ରି ହେଇଯାଉଛେ। ଆମେ ସୁରକ୍ଷିତ କେମିତି ରହିବା? ହଁ, ବିଧାୟକ ଇଏ ବିଧାୟକ ସପକ୍ଷେ କହିବା, ସେ ବିଧାୟକ ସପକ୍ଷ। ଆମ ସାମ୍ବାଦିକ ଧର୍ମ ଆମେ ପାଳନ କରୁଛେ। ଆଉ କହିଲେ ଯେ ଆମେ ସାମ୍ବାଦିକ ଧର୍ମ ପାଳନ କରିଥାନ୍ତେ, ଆମେ କାହିଁ ଆମ ଯଦି ଠିକ୍ ନ୍ୟାୟରେ ଥାନ୍ତେ, ଆମ ଉପରେ କିଏ ଆକ୍ରମଣ କରିବ? ଆମ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି। ଆମେ ଚାହିଁଲେ ଆମେ ତାଙ୍କୁ ଆଟାକ୍ କରିବା, ସେ କ'ଣ ଆମ ଆଟାକ୍ କରିବେ?
କିନ୍ତୁ ଚ୍ୟାନେଲର ମାଲିକ କି ଖବରକାଗଜର ମାଲିକମାନେ ପଇସା ନେଇକି ତାଙ୍କର ଯେଉଁ କାରବାର କରନ୍ତି,
ନିଶ୍ଚିନ୍ତ। ଆଜିକା ଡେଟ୍ରେ ବଡ଼ ବଡ଼ ଗଣମାଧ୍ୟମ, ମୁଁ ଦାବି ସହ କହିବି, ଓଡ଼ିଶାରେ ଛଅଟି ଗଣମାଧ୍ୟମ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଖରେ ମାସିକିଆ ଚାନ୍ଦା ନେଉଛନ୍ତି ଏବଂ ମାସିକିଆ ଟଙ୍କା ନେଇକି ସେମାନେ ସଂସ୍ଥା ଚଲାଉଛନ୍ତି। ଓପନ୍ ଚ୍ୟାଲେଞ୍ଜ କରି କହିବି। ଆଉ କିଛିଟା ଡିଜିଟାଲ ମିଡ଼ିଆରେ ଯେଉଁ କହୁଛନ୍ତି ଆମେ ବଡ଼ ବଡ଼ ସାମ୍ବାଦିକ କହୁଛନ୍ତି, ଆମେ ଗପୁଛନ୍ତି, ସେ ବା ବିକା ହେଉଛନ୍ତି ଗୋଟେ ଗୋଟେ ବିଧାୟକଙ୍କ ପାଖରେ, ବିଧାୟକଙ୍କ ଜୋତା ସଫା କରୁଛନ୍ତି।